ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ କୋଠାରୁ ଡେଇଁ ଜଣେ ରୋଗୀ ଗୁରୁତର। ଆଜି ପ୍ରାୟ ସକାଳ 8ଟାରୁ 9ଟା ଭିତରେ ମେଡିସିନ ୱାର୍ଡର ଦ୍ୱିତୀୟ ମହଲା କୋଠାରୁ ଡେଇଁ ଜଣେ ରୋଗୀ ଗୁରୁତର ହୋଇଛନ୍ତି। ଗୁରୁତର ରୋଗୀ ଜଣକ ବଲାଙ୍ଗୀର ସହର ଖରସେଲପଡ଼ାର 45 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ସାହୁ ବୋଲି ଜଣାପଡ଼ିଛି। ଗତ 12 ତାରିଖ ଦିନରୁ ମେଡିସିନ ୱାର୍ଡରେ ଭର୍ତ୍ତି ହୋଇଥିଲେ ପୂର୍ଣ୍ଣ। ଆଜି ସିଡ଼ି ନିକଟରେ ଲାଗିଥିବା ତିନୋଟି ପ୍ଲେଟ୍ ଭାଙ୍ଗି ପ୍ରାୟ 25 ଫୁଟ ତଳକୁ ଡେଇଁ ପଡ଼ିଥିଲେ। ଗୁରୁତର ଅବସ୍ଥାରେ ପୂର୍ଣ୍ଣଙ୍କୁ ଉଦ୍ଧାର କରି ଏବେ ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇଛି। ରୋଗୀ ଜଣକ କ'ଣ ପାଇଁ ଛାତରୁ ଡେଇଁଲେ ତାହା ଏବେ ବି ଜଣାପଡ଼ିନାହିଁ। ପରିବାର ଲୋକେ ଏହାକୁ କର୍ତ୍ତୃପକ୍ଷ ଓ ସିକ୍ୟୁରିଟି ଗାର୍ଡଙ୍କ ଅବହେଳା ଯୋଗୁଁ ଏପରି ଘଟିଥିବା ବୋଲି ଆରୋପ ଆଣିଛନ୍ତି।
ମୋ ନାଁ କୁଲମଣି ସାହୁ, ଶାନ୍ତିପଡ଼ା।
ଆଜ୍ଞା, ଏଇଟା କିଏ ଏଇଟା ପଡ଼ିଗଲେ? ଆପଣ କାଣା ହେବେ? କାଣା ହେଇଥିଲା ଘଟଣା?
ଏଇଟା ମୋର ଭାଇ। ତାର ମାଇଣ୍ଡ ଟିକେ ଅପସେଟ୍ ରହୁଥିଲା। 12 ତାରିଖ ଆଡ଼ମିଟ୍ ଥିଲା। 12 ତାରିଖ ଆଡ଼ମିଟ୍ ଥିଲା ଆଉ ସେ ଆଡ଼ମିଟ୍ ଅବସ୍ଥାରେ ଉପରୁ ଫିକି ହେଇଛି। ଯଦି ଫିକି ହେଇଛି, ଯଦି ହସ୍ପିଟାଲ ନେ ହଜାର ହଜାର ସିକ୍ୟୁରିଟି ଗାର୍ଡ଼ ଅଛନ୍, ହଜାର ହଜାର କ୍ୟାମେରା ଲାଗିଛେ, ସେମାନେ କିଛି ଦେଖି ପାରବାନି। ଆର୍ ଲୋକକୁ ତ ପାଖକେ ଗଲେ ଦୁଇ ଲୋକ ତିନି ଲୋକ ନାଇଁ ରଖିଦେବା। କିଏ ସକାଳ ପାଏ କିଏ ଝାଡ଼ା ଯାଉଛି, କାଣା ଯାଉଛି, ଯଦି ସିକ୍ୟୁରିଟି ଗାର୍ଡ଼ ମାନେ ରହିବାର କଥା ଟିକେ ହଜାର ହଜାର ଖାଲି ରହିକି ଦରମା ନେଉଛନ୍। ଏଥିର୍ଲାଗି ଆକ୍ଚୁଆଲି ସିକ୍ୟୁରିଟି ବହୁତ ଥିଲା, ଏଥିର୍ଲାଗି ପ୍ରଶାସନ ଦାୟୀ ହେ। ଆରୁ ଇନର ହସ୍ପିଟାଲ ବି ତାଙ୍କର କର୍ମକର୍ତ୍ତା ମାନେ ଦାୟୀ ହେ।
କାଣା ଦାବି କରିବେ?
ଆଗାମୀ ଦିନରେ ଏନ୍ତା ଏକା ଚାଲବା ବୋଲେ ବହୁତ ମୁସ୍କିଲ ହେବ।
କାଣା ଦାବି କରିବେ?
ଇହାଦେ ଯଦି ସେ ତ ଠିକ୍ ଅଛି ଇହାଦେ ବୋଲି ଚଲୁଛି, ଯଦି ମରିଯାଏ ସେତି କ୍ଷତିପୂରଣ କିଏ ଦେଇତା?
କିଏ ଦେଇଛି?
ତାର ସବୁ ଟ୍ରିଟମେଣ୍ଟ ବି କରୁ ବୋଲିକିରି ଚାହୁଁଛନ୍ତି?
ହଁ, ଗଭର୍ଣ୍ଣମେଣ୍ଟ ଟ୍ରିଟମେଣ୍ଟ କରୁ ସବୁ, ତାର ସବୁ ଗଭର୍ଣ୍ଣମେଣ୍ଟ ଫ୍ରି କରୁ ସବୁ ଟ୍ରିଟମେଣ୍ଟ, ତାମାନେ ଗଭର୍ଣ୍ଣମେଣ୍ଟ କରୁ ଆଉ।
ଆଜ୍ଞା, ଯେନ୍ ମାନଙ୍କର ଅବହେଳା ଅଛି ତାଙ୍କ ନାଁରେ ଆକ୍ସନ୍ ହେବାର କଥା ଆଜ୍ଞା?
ହଁ, ବହୁତ ଆକ୍ସନ୍ ହେବାର କଥା ଜାଣିନାହାନ୍ତି। ମେନ୍ ସିକ୍ୟୁରିଟି ତ ରହିବାର କଥା। ସିକ୍ୟୁରିଟି ଯେହେତୁ ବେଡ଼୍କେ ଜଣେ ଲୋକକେ ଛାଡ଼ୁଛେ, ଜଣେ ନାଇଁ ଯାଅ ଆର୍ ଜଣେ ଦୁଇ ଲୋକ ଯଦି ଗଲେ ମନା କରୁଛନ୍ ସେମାନେ ବୋଲେ ସେଥିର୍ଲାଗି ସିକ୍ୟୁରିଟି ଯିବାର କଥା। ସିକ୍ୟୁରିଟି ଦେଇ ନା ସେ ଏଥିର୍ଲାଗି ଜଣେ ଦୁଇ ମହଲା ଉପରୁ ଜଣେ ଭାଙ୍ଗିକରି ଯଦି ଫିକି ହଉଛେ ବୋଲେ ସେତେ ସିକ୍ୟୁରିଟି ସେତେବେଳେ ତ କେନେ ଥିଲା? ସିସି କ୍ୟାମେରା ତାଙ୍କର ହଜାର ହଜାର ଲାଗିଛି, କାହିଁ ନି ଦେଖୁ ସେଟା?
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।